ପାରିବାରିକ କଳହରୁ ସ୍ୱାମୀକୁ ହତ୍ୟା କରିଥିଲା ପିଶାଚିନୀ ସ୍ତ୍ରୀ। ଏହି ଘଟଣାରେ ଏବେ ପୋଲିସ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ୬ ବର୍ଷ ତଳେ ସାଙ୍ଗ ହୋଇ କାମ କରୁଥିଲେ। ଦୁହିଁଙ୍କ ମଧ୍ୟରେ ଗଢି ଉଠିଥିଲା ପ୍ରେମ ସମ୍ପର୍କ। ପରେ ପ୍ରଥା ଅନୁଯାୟୀ ହୋଇଥିଲା ବିବାହ। ହସ ଖୁସିରେ ଚାଲିଥିଲା ସଂସାର। ହଠାତ୍ କିଛିଦିନ ପରେ ଆରମ୍ଭ ହେଲା ପାରିବାରିକ କଳହ। ପାରିବାରିକ କଳହରୁ ସ୍ୱାମୀକୁ ହତ୍ୟା କରିବାକୁ ପଛାଇ ନଥିଲା ପିଶାଚିନୀ ସ୍ତ୍ରୀ। ହତ୍ୟା ପରେ ଥାନାରେ ଯାଇ ଆତ୍ମସମର୍ପଣ କରିଥିଲା ସ୍ତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଥିଲା ସୁକିନ୍ଦା ଥାନା ଅନ୍ତର୍ଗତ ସଂସାଇଲ ପଞ୍ଚାୟତ ଅଧୀନ ଡୁବିଖାଲ ଗ୍ରାମରେ।
ଘଟଣା ଆଜ୍ଞା, ମଦ ପିଇକରି ତାଙ୍କର ସବୁବେଳେ ଗଣ୍ଡଗୋଳ କରନ୍ତି। ଗୁରୁବାର ଦିନଠୁ ତାଙ୍କର ଏ ଘଟଣା ଘଟିଛି। ତ ତାଙ୍କର ବାପା ଆଉ ତାଙ୍କର ଭାଇ, ତାଙ୍କର ପୁଅ ୨ ଜଣ ହେଇକରି ବାଡ଼ି ପଟେ ପୋତି ଦେଇଥିଲେ। ତାପରେ ସେ ଝିଅ ଯାଇକରି ଥାନାରେ ଯାଇ ଜଣେଇଲେ। ଜଣେଇକରି ଥାନାରୁ ଆସିକରି ଆଉ ବର୍ତ୍ତମାନ ପୋଲିସ ଆସି ଉଦ୍ଧାର କରୁଛନ୍ତି। ତାର ସ୍ତ୍ରୀ ସହିତ ଝଗଡ଼ା ହେଇଥିଲା। ସିଏ ଘର ଜୋଇଁ ହିସାବରେ ଥିଲେ ଆଉ ତାଙ୍କ ଘର ହେଉଛି ବାଲେଶ୍ୱର। ବାଲେଶ୍ୱର ଏଠି ଆସିକରି ଘର ଜୋଇଁ ଥିଲେ। ସେ ବାଡ଼ିରେ ତ ବାଡ଼େଇ କରି ମାରି ଦେଇଛନ୍ତି। ଝିଅ ଛୁଆ ତ ଥିଲା ତାଙ୍କର। ତ ରାତିରେ ସେଟା ମାରିଛନ୍ତି ନା, ଦିନ ବେଳେ ମାରିନାହାନ୍ତି, ରାତିରେ ମାରିଛନ୍ତି। ମାରିକରି ବାରିପଟେ ପୋତି ଦେଇଛନ୍ତି ଯେ ଝିଅ ମାରିଛି।
ସ୍ୱାମୀ ବାବୁଲି ଓ ସ୍ତ୍ରୀ ଦୁମାରୀଙ୍କ ମଧ୍ୟରେ ସବୁବେଳେ ପାରିବାରିକ କଳହ ଲାଗି ରହୁଥିଲା। ଗତ ଗୁରୁବାର ଦିନ ଘରେ କେହି ନଥିବା ବେଳେ ସ୍ୱାମୀ ବାବୁଲି ନିଶା ଖାଇ ଘରକୁ ଆସିଥିଲା ଏବଂ ଦୁମାରୀଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିବାରୁ କଳହ ଉଗ୍ର ରୂପ ନେଇଥିଲା, ଯାହାଫଳରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀର ଠେଙ୍ଗା ମାଡ଼ରେ ସ୍ୱାମୀ ବାବୁଲିର ମୃତ୍ୟୁ ହୋଇଥିଲା। ଏ ଘଟଣାରେ ସୁକିନ୍ଦା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ତଦନ୍ତ ପରେ ପୋଲିସ ଘଟଣାରେ ସମ୍ପୃକ୍ତ ହତ୍ୟାକାରୀ ସ୍ତ୍ରୀ ଦୁମାରୀ ମୁଣ୍ଡା, ଶାଶୁ ଶ୍ୱଶୁରଙ୍କ ସହ ଅନ୍ୟ ୨ ଜଣଙ୍କୁ ସୁକିନ୍ଦା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଆଇଆଇସି ବିଲ୍ୱମଙ୍ଗଳ ସେଠୀ ସୂଚନା ଦେଇଛନ୍ତି। ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି 24x7।